ନମସ୍କାର ଦର୍ଶକ ବନ୍ଧୁ, ଶୋଭାବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ଏ ବର୍ଷ 2025 ଖଣ୍ଡଗିରି ମହାସମରକୁ କେଉଁ 13 ଗୋଟି ଯାତ୍ରା ଅନୁଷ୍ଠାନ ଆସୁଅଛି। ପ୍ରଥମେ ଫେବୃଆରୀ 6ରୁ 11 ତାରିଖ ପର୍ଯ୍ୟନ୍ତ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରାଶ୍ରୀ ବିଶ୍ୱ ଦରବାର, ପୃଥ୍ୱୀରାଜ ଓ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ପରେ 7 ଫେବୃଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ ଆସୁଅଛି ଦୁର୍ଗା ମନ୍ଦିର ଓ ଯାତ୍ରା ଯାଜ୍ଞସେନୀ। 12 ଫେବୃଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଆସୁଅଛି ଯାତ୍ରା ରାଣୀ, ଯାତ୍ରା ସିଂହବାହିନୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ସ୍ୱର୍ଣ୍ଣ ମହଲ, ଯାତ୍ରା ବାର୍ଷା କୋଣାର୍କ ଗଣନାଟ୍ୟ। ଏହି 5 ଗୋଟି ଯାତ୍ରାନୁଷ୍ଠାନ ଫେବୃଆରୀ 12ରୁ 17 ତାରିଖ ପର୍ଯ୍ୟନ୍ତ ଆସୁଛନ୍ତି। ପରେ ଫେବୃଆରୀ 12ରୁ 16 ତାରିଖ ପର୍ଯ୍ୟନ୍ତ ଆସୁଛନ୍ତି ଯାତ୍ରା ରଙ୍ଗ ମହଲ। ଶେଷରେ ଫେବୃଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଆସୁଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏହା ଥିଲା 13 ଗୋଟି ଯାତ୍ରାନୁଷ୍ଠାନ ଯିଏକି ଏ ବର୍ଷ 2025ରେ ଆସୁଛନ୍ତି ଖଣ୍ଡଗିରି ମହାସମରକୁ। ପର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ 13 ଗୋଟି ଯାତ୍ରାନୁଷ୍ଠାନ କେଉଁ ପେଣ୍ଡାଲରେ ନାଟକ ପରିବେଷଣ କରିବେ ଓ ଏ ବର୍ଷ ଖଣ୍ଡଗିରି ମହାସମରକୁ କେଉଁ ଯାତ୍ରାନୁଷ୍ଠାନ ଆସିନାହାନ୍ତି ସେ ସମ୍ପର୍କରେ। ତେବେ ଏମିତି ଯାତ୍ରା ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।